କମଳ ନୟନେ ହେଲେ କୃଷ୍ଣ, କମଳ କରରେ ମାନେ ପଦ୍ମ ହସ୍ତରେ, କମଳ ତୋଳନ୍ତେ ସଧିରେ, କମଳ ମାନେ ପଦ୍ମ ଫୁଲ ତୋଳିଲେ। କାଳି ଫଣି ଆସି ଦଂଶିଲା କମଳ ପୟରେ କୁଟିଳ ବୁଦ୍ଧିରେ। କାଳିୟ ନାଗ ଆସି ପଦ୍ମ ପାଦରେ ଦଂଶନ କଲା, କ୍ରମେ ଅଙ୍ଗକୁ ଛନ୍ଦିଲା ଅଙ୍ଗ ଆବୋଳିରେ। କାଳିୟ ନାଗ ତା ମୁଣ୍ଡ ଉପରେ ଠିଆ ହେଇ ଭଗବାନ କୃଷ୍ଣ ନୃତ୍ୟ କରିବାକୁ ଲାଗିଲେ। ଆଜ୍ଞା, ପାଟି ବାଟେ ରକ୍ତ ଗୁଡ଼ାକ ବାନ୍ତି କରି ପକେଇଲା କାଳିୟ ନାଗ। କହିଲା, ପ୍ରଭୁ ମୁଁ କ'ଣ ଏଠି ରହନ୍ତି କି? ଗରୁଡ଼ ଭୟରେ ପରା ଏଠି ମୁଁ ଅଛି। କେତେ ଏଠି ରହିଲେ ଗରୁଡ଼ ଏଠିକି ଆସେନି, ତାରି ଭୟରେ ପରା ମୁଁ ଏଠି ଲୁଚିଛି। ଭଗବାନ କୃଷ୍ଣ କହିଲେ, ହେ କାଳିୟ, ତମେ ତମର ପରିବାର ସହ ସମସ୍ତଙ୍କୁ ନେଇକି ସମୁଦ୍ରକୁ ଚାଲିଯାଅ। କହିଲେ, ଆଜ୍ଞା ଗରୁଡ଼ ଆସିଲେ ମାରିଦବ ଆମକୁ। ଭଗବାନ କୃଷ୍ଣ କହିଲେ, ଶୁଣ, ମୁଁ ତମ ମସ୍ତକ ଉପରେ ଠିଆ ହେଇଥିଲି ନା, ମୋ ପାଦ ଚିହ୍ନ ପଡ଼ିଛି ତମ ମୁଣ୍ଡ ଉପରେ। ମୋ ପାଦ ଚିହ୍ନ ଯଦି ଗରୁଡ଼ ଦେଖିବ ତମ ମସ୍ତକରେ ଅଛି, ଆଉ ତମର କ୍ଷତି କରିବନି, ଯାଅ। କାଳିୟ ନାଗ ଚାଲିଗଲା ସମୁଦ୍ରକୁ। ଏ କଥା ତ କୋର୍ଟ ଗ୍ରହଣ କରିବନି ଆଜ୍ଞା। ତେଣୁ ଲଳିତା କହିଲେ, ତମେ ଜଙ୍ଗଲ ଆଇନ ଅମାନ୍ୟ କରି କାଳିୟ ନାଗକୁ ଦଣ୍ଡ ଦେଇଛ, ତେଣୁକରି ଏ ହିସାବରେ ତମକୁ ଲାଗିଲା 323 ଦଫା। ଉଦ୍ଧବ ମନେ ମନେ ଭାବୁଛନ୍ତି, ବାহ, ଭଲ ଗୁଡ଼ିଏ ଆୟୋଜନ କରିଛ ତମେ। କେମିତି କୃଷ୍ଣକୁ କୋଉ କୋଉ ନାଁରେ ତମେ ସବୁ ଦଫା ଲଗେଇବ, କେମିତି କେସରେ ପକେଇବ, ଭଲ ଗୁଡ଼ାଏ ଆୟୋଜନ କରିଛ ତମେ। ହଉ ହଉ ଦେଖିବା। ଆଚ୍ଛା ଲଳିତା, ଇଏ ତ ଗଲା ଚତୁର୍ଥ ଦଫା ନା? ହଁ, ପଞ୍ଚମ ଦଫା କ'ଣ? 5 ନମ୍ବର ଦଫା ଆଉ ଗୋଟିଏ ଅଛି ତ ନା? ହଁ, କ'ଣ ଦଫା କୁହ? ନା, 5 ନମ୍ବର ଦଫା ହେଉଛି 354। ଆରେ 354, ଇଏ ତ ବଡ଼ ଦଫା ନା? ହଁ, ଏଥିରୁ ମୁକ୍ତି ମିଳିବା କଷ୍ଟ। ଯେ ଅପରାଧଟା କ'ଣ? ଲଳିତା ଅନେଇଲେ, ହେ କୃଷ୍ଣ, ହେ ଶ୍ୟାମ, ମନେ ପକାଅ, ପର ନାରୀ ମାତୃବତ, ସତ ନା ମିଛ? ନା ହଁ ସତ, ମୁଁ କହୁନି, ଶାସ୍ତ୍ର କହେ। ଆଉ ଗୋଟେ ଶ୍ଲୋକ କହୁଛି ଆଜ୍ଞା, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲଷ୍ଟ୍ରବଃ ଆତ୍ମବତ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତଃ। ପର ସ୍ତ୍ରୀ କି ମା ଭଳି ଜ୍ଞାନ କରୁଥବ, ପର ଦ୍ରବ୍ୟେଷୁ ଲୋଷ୍ଟ୍ରବତ, ପର ଧନକୁ ଆଡ଼ ଆଖିରେ ଅନଉନଥବ, ଆତ୍ମବତ ସର୍ବଭୂତେଷୁ, ମୋ ଆତ୍ମା ଯାହା ଗୋଟେ କୁକୁରର ଆତ୍ମା ସେଇଆ, ନିଜ ସହିତ ଅନ୍ୟମାନଙ୍କୁ ଯିଏ ସମାନ ଭାବିକି ତୁଳନା କରୁଥବ, କାହାକୁ ହେୟ ମନେ କରୁନଥିବ, ଯହ ପଶ୍ୟତି ସହ ପଣ୍ଡିତ। ଏବଂ ଗୀତା କହେ ସୁନିଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନଃ। ମୁଁ ସେ କଥା କହୁନି, ଯଦି ମାତୃବତ ପରଦାରେଷୁ, ପର ସ୍ତ୍ରୀକୁ ମା ଭଳି ଜ୍ଞାନ କରିବା ଉଚିତ, ତାକୁ ଓଡ଼ିଆ ଭାଗବତ ମଧ୍ୟ କହିଛି। କ'ଣ? ନିଜର ମଣି ନିଜ କାୟ, ପରର ମଣି ମାତୃମୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।